ମାନେ ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରୁଥିଲେ। ଏବେ ଆସନ୍ତୁ ଆଜିର ଜାଣିବା କଥାରେ ଆମେ ଜାଣିବା ଶିରୁଳି ମହାବୀରଙ୍କର ଲାଞ୍ଜ କେଉଁ ସ୍ଥାନରେ ପୂଜା ପାଉଛି। ଶିରୁଳି ମହାବୀରଙ୍କର ସମ୍ପର୍କରେ ଆପଣମାନେ ଜାଣନ୍ତି, ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ଆଗରୁ ଥିଲେ। ଲକ୍ଷ୍ମୀ ସାନ୍ତାନୀ କହିଲେ, ପ୍ରଭୁ କ'ଣ ଆପଣ ସେବକ, ମୁଁ ଶୋଇପାରୁନି, ଖାଲି ଘୁଙ୍ଗୁଡ଼ି ମାରୁଛି, ଆଉ ଆପଣ କ'ଣ କି ମାଙ୍କର ଏମିତି ଗୋଟେ କଥା ଆମେ ଯେଉଁ ଶୁଣୁ, ଦେଖନ୍ତୁ ମା ଟିକେ ମର୍କଟମାନଙ୍କୁ ଡରନ୍ତି, କାହିଁକିନା ରାମାୟଣରେ ମା ଭଗବତୀ ମାନେ ସୀତା ଚିତ୍ର ଲିଖିତ କପି ଦେଖି ଡେରାଇ, ମା ସୀତା ମାଙ୍କଡ଼ର ଚିତ୍ର ଦେଖିକିରି ଡରିଯାଆନ୍ତି। ଓ ହନୁମାନଜୀ ଯେତେବେଳେ ବିରାଟ କାୟ ରୂପ ନେଲେ ମା ଭୟ କରି ଯାଇଥିଲେ ଅଶୋକ ବନରେ। ଏଥିପାଇଁ ଯୁଗେ ଯୁଗେ ମାଙ୍କୁ ମା କହିଲେ, ପ୍ରଭୁ ଇଏ ସେବକକୁ କୁହନ୍ତୁ ପ୍ରଭୁ ଟିକେ ଘୁଞ୍ଚି ଯାଆନ୍ତାନି। ମା କହିଲେ, ହନୁମାନ ଟିକେ ଘୁଞ୍ଚିଗଲ, ଘୁଞ୍ଚିଗଲେ ତ 18 କିଲୋମିଟର ଶିରୁଳି ଗ୍ରାମରେ ମହାବୀର ଅଛନ୍ତି ଏବଂ ତାଙ୍କର ଲାଞ୍ଜ ସେଠାରୁ କିଛି ଦୂରରେ ଆଉ ଗୋଟିଏ ଗ୍ରାମରେ ପୂଜା ପାଉଛି, ତା ନାଁ ହେଲା କାଣ୍ଡଗଦା। ସେଠି ଶିରୁଳି ମହାବୀରଙ୍କର ଲାଞ୍ଜ ପୂଜା ପାଉଛି। ଯେତେବେଳେ ପୁରୀ ଆପଣମାନେ ଆସୁଛନ୍ତି, ଦୂର ଦୂରାନ୍ତରେ ଯେଉଁ ଭକ୍ତମାନେ ରହୁଛନ୍ତି, ଯେତେବେଳେ ପୁରୀ ଆସୁଛନ୍ତି ଆପଣମାନେ ନିଶ୍ଚୟ ଆପଣ ଶିରୁଳି ମହାବୀରଙ୍କର ଦର୍ଶନ କରିବେ ଏବଂ ତାଙ୍କ ଲାଞ୍ଜ ଯେଉଁ ସ୍ଥାନରେ ପୂଜା ପାଉଛି ସେ ସ୍ଥାନକୁ ଯାଇ ମଧ୍ୟ ଦେଖିବେ। ତେବେ ସମୟ ଆସି ସଂକେତ ଦେଲାଣି, ଅକିଞ୍ଚନ ପ୍ରଭୁଙ୍କର ବଡ଼ଦାଣ୍ଡରେ ଗଡ଼ିଯାଇ ସିଂହଦ୍ୱାରେ ଛିଡ଼ା ହେଇ ମହାପ୍ରଭୁଙ୍କର ବଡ଼ଦେଉଳ ଆଗରେ ପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ପ୍ରଣାମ କରି ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେମାନେ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେମାନେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଜଗ।